ଓଡିଶା କ୍ରାନ୍ତି ବାହିନୀର ଲକ୍ଷ୍ୟ ସ୍ୱଚ୍ଛ ଓଡ଼ିଶା, ସ୍ୱସ୍ଥ ଓଡ଼ିଶା ଗଢ଼ି ତୋଳିବାର ଐକ୍ୟ। ସଦସ୍ୟମାନେ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଆରମ୍ଭ କରିଛନ୍ତି ଅଭିଯାନ। ଓଡ଼ିଶାରେ ବିଭିନ୍ନ ସେବା ସଂସ୍ଥା ପରେ ଓଡିଶା କ୍ରାନ୍ତି ବାହିନୀ ଅନ୍ୟତମ। ଏହି ବାହିନୀରେ ଲୋକମାନଙ୍କର ମୂଳ ଲକ୍ଷ୍ୟ ସମାଜରେ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚାଇବା, କୁସଂସ୍କାର ଦୂର କରିବା, ସ୍ୱଚ୍ଛ ପରିବେଶ ଗଢ଼ି ତୋଳିବା ସହିତ ଅବହେଳିତ ଜନତାଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖରେ ଉପଯୁକ୍ତ ସେବା ପ୍ରଦାନ କରିବା। ଏମିତି ଅନେକ କାମ ମଧ୍ୟରୁ ଆମ ଜଳବାୟୁକୁ ଦୂଷିତରୁ ମୁକ୍ତ କରିବା ପ୍ରୟାସରେ ଆଜି ଏବଂ ଗତକାଲି ପୁରୀ ଜିଲ୍ଲାର ବଡ଼ଦାଣ୍ଡଠାରୁ ସଫେଇ ଆରମ୍ଭ କରି ମନ୍ଦିର ଚତୁଃପାର୍ଶ୍ୱରେ ଶେଷ କରିଥିଲେ। ପଲିଥିନ୍ର ଅପକାରିତା ବିଷୟରେ ଦର୍ଶକମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି କୃପା ସିନ୍ଧୁ ଦାସଙ୍କ ଉପଦେଶ କ୍ରମେ କମଳାକାନ୍ତ ବେହେରା, ଅଶ୍ୱିନୀ ବେହେରା, କାର୍ତ୍ତିକ ଚନ୍ଦ୍ର ନାୟକ, ସଞ୍ଜଲତା ବାରିକ, ରମେଶ ଚନ୍ଦ୍ର ସାହୁ ଏବଂ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସକ୍ରିୟ କର୍ମୀମାନଙ୍କୁ ନେଇ କାର୍ଯ୍ୟକ୍ରମଟି କରାଯାଇଥିଲା।
ଯେତିକି ପଶୁ ତାକୁ ଇଏ ଆମେ ଗଣ୍ଠି ପଇସା କୁହ କେତେ ବ୍ୟାଗ ହେଲା ସେଟା ଗୋଟେ କରିଦେବା। ଆରି ଭିତରେ ହେଇଯିବ।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।